ଆଜି ଘୁମୁଷର ଜିଲ୍ଲା ବିଜେପି ପକ୍ଷରୁ ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକକୁ ଘେରାଉ କରାଯାଇଛି। ବିଭିନ୍ନ ଦୁର୍ନୀତି ଘଟଣାର ତଦନ୍ତ ସାଙ୍ଗକୁ ତୁରନ୍ତ କବିସୂର୍ଯ୍ୟନଗର ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବିରେ ଏହି ଘେରାଉ କରାଯାଇଛି। ଏହି ବ୍ଲକ ଘେରାଉରେ କବିସୂର୍ଯ୍ୟନଗର ଅଞ୍ଚଳର ଶତାଧିକ ମହିଳା, ପୁରୁଷ ଚାଷୀମାନେ ଯୋଗ ଦେଇଥିବା ବେଳେ ଘୁମୁଷର ଜିଲ୍ଲା ବିଜେପିର ବହୁ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇ ବିଭିନ୍ନ ନାରାବାଜି କରିଥିବା ଦେଖିବାକୁ ମିଳିଛି। News studio Odisha.
କାର୍ଯ୍ୟକ୍ରମ କରିଛି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଏଇ ଯେଉଁ ପିସିଖିଆ ସରକାର, ଯେଉଁ ଏଇଠି ବ୍ଲକ ପ୍ରଶାସନ, ଏଇଠିର ଯେଉଁମାନେ ରାଜନେତା, ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଘଟିଛି ଜିଲ୍ଲାରେ, ତାକୁ ପର୍ଦ୍ଦାଫାଶ କରିବ ଭାରତୀୟ ଜନତା ପାର୍ଟି, ଲୋକଲୋଚନକୁ ଆଣିବ ଏବଂ ଜନସାଧାରଣଙ୍କୁ ସଚେତନ କରିବ। ଏବଂ ନରେନ୍ଦ୍ର ମୋଦି ଦେଉଥିବା ଯେଉଁ ପ୍ରତ୍ୟେକ ଯୋଜନା କେନ୍ଦ୍ରରୁ, ତାକୁ କିଭଳି ଭାବରେ ଏଠି ହରିଲୁଟ କରୁଛନ୍ତି ଏବଂ ସଠିକ୍ ଲୋକକୁ ଦେଉନାହାନ୍ତି, ଦଳୀୟ ଭିତରେ ଚୟନ କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଏଇଠି ଆଜି।